ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 6। ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ଆମର ଟ୍ରିପ୍ ତ ଚାଲୁଛେ ୱେଷ୍ଟ ବେଙ୍ଗଲରୁ କେରଳର। ବର୍ତ୍ତମାନ ପହଞ୍ଚିଛୁ ଆମେ ବେଙ୍ଗଲୋର। ତ ବେଙ୍ଗଲୋର ପାର କରିକିରି ବେଙ୍ଗଲୋର ମହୀଶୂର ହାଇୱେରେ ରଖିଛୁ। ବେଙ୍ଗଲୋରରୁ ମିନିମମ୍ ବି 15 କିଲୋମିଟର ଆଇକିରି ଗୋଟେ ସାଇଡ଼୍ରେ ରଖୁନୁ, ଗାଡ଼ି ଟିକେ ଅଟକାନୁ। ଆଜି ତ ରାସ୍ତାରା ଗାଡ଼ି ଚଲା ହେଇଛେ ବୋଲେ ଏନେ ଗାଡ଼ି ଅଟକେଇକିରି ମୁହଁ ମୁହାଁ ଟିକେ ଧୋଇନୁ ଫ୍ରେଶ୍ ହେଇକିରି। ତ ଏଟା ଯେନ୍ ଗାଡ଼ି ମାନେ ଆସୁଛେ, ଏଇଟା ବେଙ୍ଗଲୋର ଆଡ଼ୁ ଆସୁଛେ, ଆଉ ମୋର୍ ପଛଆଡ଼େ ଯେନ୍ଟା ଯାଉଛେ ଏଇଟା ମହୀଶୂରରୁ ଯିବା। ତ ଇନୁ ଅନଲୋଡ଼ିଂ ପଏଣ୍ଟ ବି ରହିଲା ଆଉ 300 କିଲୋମିଟର। ତ ଆଗକେ ରାସ୍ତା ବହୁତ ଡେଂଜର ଅଛେ, ରୋଡ଼ ରାସ୍ତା ବହୁତ ଡେଂଜର ଅଛେ। ଆଗଡ଼େ ଘାଟି ଏରିଆ ଅଛେ, ଫରେଷ୍ଟ ଏରିଆ ଅଛେ। ତ ଇ ଭିଡ଼ିଓରେ ବହୁତ ଭଲ ଭଲ ସିନ୍ ମିଲବା ଦେଖବାର୍ ଲାଗି। ତ ଭିଡ଼ିଓକେ ଲାଷ୍ଟ ତକ ମିସ୍ ନି କରବେ, ବହୁତ ମଜା ଲାଗ୍ବା। ଭିଡ଼ିଓ ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ସପୋର୍ଟ କରବେ। ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବେଇ ଦେ। ଚାଲ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ବେଙ୍ଗଲୋର ଟାଉନ୍ ପାର କରବାର୍ ଲାଗି 3 ଘଣ୍ଟା ଲାଗିଗଲା। କାରଣ ହଉଛେ ମେଟ୍ରୋ ଲାଇନ୍ର କାମ ଚାଲୁଛେ, ବହୁତ ଦିନ ହେଲା କାମ ଚାଲୁଛେ, ନି ସରବାର୍ ତାଲ୍। ସେଥିର୍ଲାଗି ଜାଗା ଜାଗା ଟିକେ ଜାମ୍ ଲାଗଲା। ତ ବୋଇଲେ 3 ଘଣ୍ଟା ଲାଗିଗଲା ଆଉ ଟିକେ ଲେଟ୍ ହେଇଗଲା। ଆଉ ଆମେ ଯେନ୍ ରାସ୍ତାରେ ଯାଉଛୁଁ, ଏଇ ରାସ୍ତାରେ 6 ବାଜିଲେ ଗୋଟେ ଜାଗାରୁ ରୋଡ଼ କ୍ଲୋଜ୍ କରାଯାଏସି ଓଟି ଯିବା ରାସ୍ତାରେ। ସେଟା ହଉଛେ ଫରେଷ୍ଟ ଏରିଆ, ତ ସେଥିର୍ଲାଗି 6 ବାଜିଲେ ତାର୍ମାନେ ରାସ୍ତା ବନ୍ଦ କରିଦେସନ୍, ଫେର୍ ସକାଳ 6 ବଜେ ଖୋଲସନ୍। ତ ଆମକୁ ଟିକେ ଫଟାଫଟ ଯିବାର ପଡ଼ବା ଆଉ 5 ବଜେ ତକ୍ ସେ ରାସ୍ତା କ୍ରସ୍ କରିକିରି ପାର ହେଇଯିବାର ଅଛେ। ଇଟା ହଉଛେ ବେଙ୍ଗଲୋର ମହୀଶୂର ଏକ୍ସପ୍ରେସ୍ we, 3 3 6 line ଅଛେ, ଦେଖିପାରୁଥିବ। ତ ଯେବେ ବି ହେଭି ଭେହିକିଲ୍ ଚଲଉଥିଲେ ଇ ଲାଷ୍ଟର ଲାଇନ୍ରେ ଯିବ। ଇଟା ହଉଛେ 60 ସ୍ପିଡ଼, ମଝିଟା ହଉଛେ 80, ସିଆଡ଼ଟା ହଉଛେ 100। ତ ଆମକୁ ସଦାବେଳେ ଟ୍ରକ୍ ବାଲାକେ ଇ ଲାଷ୍ଟ ଲାଇନ୍ରେ ଯିବାର ଅଛେ। ଆଉ ଏକ୍ସପ୍ରେସ୍ ୱେରେ ଗାଡ଼ି ନେଇ ଅଟକାବ, ଯଦି କିଛି ନି ହେବାର୍ ବୋଇଲେ ଗାଡ଼ି ନେଇ ଅଟକାବ, କାରଣ ଏକ୍ସପ୍ରେସ୍ we ବହୁତ ସ୍ପିଡ଼ ଗାଡ଼ି ମାନେ ଆନା ଜାନା କରୁଥିସି। ଆଉ ଏଥର ତ ଆମେ କର୍ଣ୍ଣାଟକ ହେଇକିରି କେରଳକେ ପଶମୁ। ଗଲା ଥର ତ ତାମିଲନାଡ଼ୁ ହେଇକିରି ଯାଇଥିନୁ। ତ ଏଥର ବେଙ୍ଗଲୋର, ମହୀଶୂର, ହନସୁର ହେଇକିରି କେରଳକେ ପଶବାର ଅଛେ। ତ ଆମେ ଏକ୍ସପ୍ରେସ୍ we ଛାଣି ଦେଇକିରି ଡବଲ ଲାଇନ୍କେ ପଲେଇ ଆସ୍ନୁ ନ। ଇନୁ ମାତ୍ର ଆଉ 110 କିଲୋମିଟର ହେଲା ଅନଲୋଡ଼ିଂ ପଏଣ୍ଟ। ତ ଅନଲୋଡ଼ିଂ ପଏଣ୍ଟ ତକ୍ ଏନ୍ତା ରାସ୍ତା ପଡ଼ବା। ଏଇଟା ଓଟି ଯିବାର ରାସ୍ତା। ଆଗକେ ଯାଇକିରି ଆମକୁ ଲେଫ୍ଟ କାଟବାର ଅଛି, ସିଧା ପଲେଇ ଗଲେ ଓଟି ପଲେଇ ଆସି। ତ ଏଇ ରାସ୍ତାରେ ଏଇଟା ହଉଛେ ଫରେଷ୍ଟ ରାସ୍ତା, ଜୀବଜନ୍ତୁ ଅନେକ ଜିନିଷ ବାହାରିସନ୍। ଆଉ ଆମେ ତ 7 ବର୍ଷର ଆଗରୁ ଏଇ ରାସ୍ତାରେ ଆଇଥିନୁ, 7 ବର୍ଷ ଏଇ ରାସ୍ତାରେ ଆସିନିଥାଇ, ଏଇଟା ଫେର୍ ଯାଉଛୁଁ। ଆଉ 7 ବର୍ଷ ଆନ୍ଧ୍ରା ଗାଡ଼ି ଧରିକିରି ଆଇଥିନି ମୁଇଁ, ଆଉ ସେ ମୋର୍ ଭଞ୍ଜା ଯେନ୍ ଥିଲା ରାଜେଶ, ତାର୍ ସାଙ୍ଗେ ଏକା ଦୁଇ ଲୋକ ଇ ରାସ୍ତାରେ ଆସିଥିନୁ। ଆଉ ଏଇ ରାସ୍ତାରେ ଆରାମ ଆରାମସେ ଯିବାର ପଡ଼୍ସି, ଟର୍ନିଂ ମାନେ ବହୁତ ଅଛେ, ଆଉ ଆଗକେ ଘାଟ ଅଛେ, ବଡ଼ ବଡ଼ ଘାଟ ଅଛେ। ତ ଆମେ ଉତରିମୁ, ସିଆଡ଼ୁ ଆଇଲା ଗାଡ଼ି ଚଢ଼ବା, ତ ଆମକୁ ଉତରାବାର ଅଛି। ତ ଚଢ଼ଲାଟା ତ ବେଶୀ ଡେଂଜର ନାଇଁ, ସେ ଉତରାବାରଟା ବେଶୀ ଡେଂଜର ହେ। ତ ଆରାମ ଆରାମସେ ଦେଖି ଚାହିଁକିରି ଯିବାର ପଡ଼ବା। ଆଉ ଦେଖିପାରୁଥିବ ପାଏନ୍ ବର୍ଷିଛେ ଇଆଡ଼େ ବୋଲେ ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଛେ, ପୁରା ଶାଗୁଆ ଶାଗୁଆ ଦିଶି ଯାଉଛେ। କେତେ ସୁନ୍ଦର ଲୋକେସନ୍ ଦିଶୁଛେ। ଆଗକେ ତାମିଲନାଡ଼ୁ ହେଇକିରି ଫେର୍ ଯାଏସି କେରଳକେ, ଯେ ଆମେ ସିଆଡ଼ୁ ନେଇ ଯାଉନ, ଓଟି ରାସ୍ତାରେ ବି ଯାଏସି, ସିଆଡ଼ୁ ବାହାରିସି। ତ ଆମକୁ ଯେନ୍ ଅନଲୋଡ଼ିଂ କରବାର ଅଛି କେରଳରେ, ତ ଆମେ ଇରିଟି ହେଇକିରି ଗଲେ ସେଟା ପାଖ ପଡ଼ବା। ଯଦି ଆମରଟା କୋଝିକୋଡ଼ କି କୋଲମ ଏରିଆରେ ହେଇଛି, ତାହେଲେ ଓଟି ହେଇକିରି ଯିତୁ। ଓଟି ହେଇକିରି ଗଲେ ଆହୁରି ବହୁତ ଭଲ ଭଲ ଜାଗା ଅଛି, ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ଦେଖବାର୍ ଲାଗି ତାର୍ ମାନେ। ତ ଆମେ ଇରିଟି ହେଇକିରି ଯିବାର ଅଛି, ଇରିଟି ବର୍ଡ଼ର ହେଇକିରି। ବର୍ଡ଼ର ତ ନାଇଁନ, ବର୍ଡ଼ର ତ ଉଠି ଯାଇଛେ, କର୍ଣ୍ଣାଟକ ବର୍ଡ଼ର ବି ଉଠିଗଲାନ, ଆଉ କେରଳ ବର୍ଡ଼ର ବି ଉଠିଗଲାନ। ଦେଖିପାରୁଥିବ ବହୁତ ସୁନ୍ଦର ସୁନ୍ଦର ଜାଗା। ହାତୀ ପ୍ରବଳ ବାହାରସି ରାସ୍ତାରେ, ଗ୍ୟାରେଣ୍ଟି ନ କେତେବେଲେ ବି କେନ୍ ଜନ୍ତୁ ବାହାରି ଆସବା, ସେଥିର କିଛି ଗ୍ୟାରେଣ୍ଟି ନାଇଁନ। ଚାଲ ଆମେ ଆଗକେ ବଢ଼ିଯାଉଁ। ଆଉ ସକାଳ ନାସ୍ତା ଥିଲା ଆମର ଖିଚଡ଼ି। ତ ଖିଚଡ଼ି ଖାଇଲା ବେଲେ ମୋବାଇଲକେ ଗାଡ଼ିରେ ଚାର୍ଜ ଲଗେଇ ଦେଇକିରି ପଳେଇ ଯାଇଥିନୁ, କାହିଁ ଆଗକେ ଭିଡ଼ିଓ ବନାମୁ ବୋଲିକିରି ମୋବାଇଲକେ ଚାର୍ଜିଂ ଲଗେଇଥିନୁ, ଚାର୍ଜିଂ ନିକେ ନି ଥାଇ, ତ ସେଥିର୍ଲାଗି ଚାର୍ଜ ଲଗେଇଥିନୁ। ତ ନାସ୍ତା ଖାଇବାର ଭିଡ଼ିଓ ନି ବନେଇନ। ଆଉ ଆଜି ଆମେ ଖାନା ପିନା ବନେଇ ନି ପାରୁ, ଆମକୁ ତ ସନ୍ଧ୍ୟା ତକ୍ ତାର୍ ମାନେ ଘାଟ ପାର କରି ଯିବାର ଅଛେ, ସେଥି ଚକରରେ ଖାନା ନି ବନଉନ। ସକାଲେ ଖିଚଡ଼ି ଖାଇ ଦେଇଛୁଁ, ପେଟ ପୁରି ଯାଇଛେ। ବୋଇଲେ 10 ବଜେ ଆଡ଼େ ଖାଇନୁ, ତ 12 ବଜେ ଖାନା ନି ଖାଇଲେ ବି ଚଲବା। ସନ୍ଧ୍ୟାକେ କେନେ ଗୋଟେ ବନେଇ ବୁନାକରି ଖେଇଦେମୁ। ଯଦି ଟାଇମ୍ ମିଲବା ବୋଲେ ବନାମୁ, ଟାଇମ୍ ନି ମିଲଲେ ହୋଟେଲରେ ବି ଖେଇଦେମୁ, ଆଉ କାଁ କରାଯାଏ। ଦେଖିପାରୁଥିବ କାର୍ ମାନେ ଆନା ଜାନା ଅଛି, ବେଶୀକିରି କାର୍ ଚଲସି, କାଇଁ ସବୁ ଏଇଟା ଟୁରିଷ୍ଟ ପ୍ଲେସ୍ ଅଛେ, ତ ଓଟି ଆଡ଼େ ଯାଏସନ୍ ସବେ। ଆଉ ସବେ ଏଇଟା କାର୍ ମାନେ ଗଲା ଲୋକମାନେ ସବୁ ଫିରିକିରି ହଉଛନ୍। ଆଗଡ଼େ ଯେନ୍ ଫରେଷ୍ଟ ଗେଟ୍ ଦିଶୁଛେ, ଏଟା 6 ବାଜିଲେ ବନ୍ଦ କରିଦେସନ୍ ନ। ଇନୁ ତାର୍ ମାନେ ବନ୍ଦ, 6 ବଜେ ଆର୍ ଗାଡ଼ି ମଟର ଯାଇ ନି ପାରେନ। ତ ହେଥିର୍ ଲାଗି ଯିବା ଇ ରୋଡ଼କେ ଆସିଲେ ଟାଇମ୍ ଦେଖିକିରି ଯିବାର ପଡ଼୍ସି। ଦେଖିପାରୁଥିବ, ଏଟା ମାକଡ଼ ମନା ଅଛନ୍, ଗୋଟେ ଗୋଟେ ଦିଶୁଛେ। ଏଟା ମାକଡ଼ ମନା, ଏଟା ମାଙ୍କଡ଼, ବହୁତ ଜୀବଜନ୍ତୁ ବାହାରିସି। ବାକି ଆଜ ବାହାରିବା କି ନି ବାହାରି ତ କହି ନି ହୁଏ। ନାହେଲେ ଜୀବଜନ୍ତୁ ତ ବହୁତ ଆସେ। ଆମେ ତ ଦେଖୁଁ, ଯେବେ ଯେବେ ଏଇ ରାସ୍ତାରେ ଆସୁଁ, ଜୀବଜନ୍ତୁ ମାନେ ବାହାରେ, ହାତୀ, ହରିଣ ଆଉ ଜଙ୍ଗଲି ପୋଡ଼ ଏନ୍ତା ଜିନିଷ ମାନେ ବହୁତଟେ ବାହାରେ। ଚିତ ସେହେଟା ଆଗାଡ଼େ ଦେଖ, ହରିଣ ଦୁଇ ପଟ ଚରୁଛନ୍ ତୋର ସାଇଡ୍ରେ, ତୋର ସାଇଡ୍ରେ ଅଛନ୍। ହେଁ, ଦେଖ, ବଡ଼ ବଡ଼ଟା ନାଇଁ, ସେ ଛୋଟ ଛୋଟଟା ଦେଖ। ଏଟା ଦେଖିଲୁ କେ? ଦେଖ ଦେଖ, ହେଟା ଦେଖ, ଦେଖିନି ପାରୁ? ହଁ, ଏଇଟା ଦେଖ, ଏଇଟା ଦେଖ, ଦେଖିଲୁ? ଦୁଇ ପଟ ଚରୁଛନ୍। ତ ହେଥିର୍ଲାଗି ଗାଡ଼ି ସ୍ଲୋରେ ଚଲାବାର ପଡ଼୍ସି ରୋଡ଼, ଜାଣିଛୁ? କେତେବେଳେ ବି ହରିଣ ମାନେ ଡେଗୁଥିବେ ରୋଡ଼। ଇଠାନୁ ଏବେ ଏଇଟା ଡାଉନିଂ ଆରମ୍ଭ ହେଇଗଲା। ତ ଆମକୁ ଇନୁ ଘାଟ ଉତରିବାର ପଡ଼ବା ଆରାମ ଆରାମ ସେ ଗିୟରରେ 2 ନମ୍ବର, 1 ନମ୍ବର, 2 ନମ୍ବର, 1 ନମ୍ବର ଉତରବାର ପଡ଼ବା, କାହିଁ ବହୁତ ବଡ଼ ଡାଉନିଂ ହେ। 3 ନମ୍ବରରେ ଉତରେ ଖାନି ହୁଏ, 2 ନମ୍ବର 1 ନମ୍ବରରେ ଉତରବାର ପଡ଼ବା, କାହିଁ 25 ଟନ୍ ମାଲ ଅଛେ ଆଉ ସିଙ୍ଗଲ ରୋଡ଼ ହେ। ଆର୍ ରାଇଟ୍ ସାଇଡ୍ ପାହାଡ଼ ଅଛେ, ଲେଫ୍ଟ ସାଇଡ୍ରେ ପୁରା ଖାଲ, ଶହ ଶହ ଫିଟ୍ ଖାଲ ଅଛେ ଲେଫ୍ଟ ସାଇଡ୍ରେ, ଆଉ ଟର୍ନିଂ, ବହୁତ ସାରା ଟର୍ନିଂ ଅଛେ ଏନ୍ତା। ତ ଆରାମସେ 1 ନମ୍ବର 2 ନମ୍ବର ଲଗେଇ ଆରାମ ଆରାମସେ ଉତରବାର ପଡ଼ବା। ଇ ଘାଟ ତ ଅଛେ 25 କିଲୋମିଟର ଲମ୍ବା ଅଛେ, ରେଟି ଘାଟ ବୋଲା ଯାଏସି ଏଟାକେ। ଆଉ ଆମେ ତ ଉତରୁଛୁଁ, ଡାଉନିଂ ଅଛେ, ଆଇଲା ଗାଡ଼ି ମାନେ ଚଢ଼ବା, ଆଉ ସିଙ୍ଗଲ ରୋଡ଼ ହେ। ତ ଏନ୍ତା ଗୋଟେ ଗୋଟେ ଟର୍ନିଂ ଅଛେ ଯେ ଅଟକି ଯିବାର ପଡ଼୍ସି, କାହିଁ ଚଢ଼ୁଥିଲା ଗାଡ଼ି କଟିଂ ହେଇ ନି ପାରେ। ତ ଇ ଲୋକ୍ ଏଖା ଅଟକିବାର ପଡ଼ବା, ଚଢ଼ୁଥିଲା ଗାଡ଼ି ତ ନି ଅଟକେ ବିଚରା, ଚଢ଼ଉଛେ ଆର୍ ଅଟକାବା କାଏଁ, ଆମକୁ ଏଖା ଅଟକାବାର ପଡ଼୍ସି। ଆଉ ସମସ୍ତ ଡ୍ରାଇଭର ଭାଇମାନଙ୍କୁ କହୁଛେଁ, ଯଦି ଘାଟ ଏରିଆରେ ଉତରଉଛନ୍ ବୋଲେ ସଦାବେଳେ ଗିୟରରେ ଉତରଉନ୍, ବ୍ରେକ୍ର ୟୁଜ୍ କମ୍ କରୁନ୍। ସଦାବେଳେ ଗିୟର 1 ନମ୍ବର, 2 ନମ୍ବର, 3 ନମ୍ବର ଦେଖିକିରି, ଡାଉନିଂକେ ଦେଖିକିରି ତାର୍ମାନେ ସେଇ ହିସାବେ ଗିୟର ଲଗେଇକିରି ଉତରାବାର କଥା। ବ୍ରେକ୍ ବେଶୀ ମାରବେ, ଯଦି ଲମ୍ବା ଘାଟ ହେଇଥିବା ବୋଲେ ଉପରୁ ବ୍ରେକ୍ ଡାଉନ୍ ହେତେଲ୍ ଯିବା, ପ୍ରେସର କମତେଲ୍ ଯିବା, ବ୍ରେକ୍ ଲାଇନିଂ ଗରମ ହେତେଲ୍ ଯିବା, ତଲକେ ଯିବାର ତକ୍ ବ୍ରେକ୍ ନି ଧରେନ। ତ ସେ ସମସ୍ୟାରୁ ବଞ୍ଚବାର୍ ଲାଗି ଆମକୁ ଆଗରୁ ଏଖା ଗିୟରରେ ଉତରାବାର ପଡ଼ବା। ବ୍ରେକ୍କେ କମ୍ ୟୁଜ୍ କରିକିରି ଗିୟରରେ ଉତରାଲେ କାଣା ହେସି, ଗାଡ଼ି ବି ଠିକ୍ ରହେସି, ବ୍ରେକ୍ ବି ବେଶୀ ନି ମାଡ଼ି ହୁଏନ, ଆଉ ଟାୟାର ବି ଗରମ ନି ହୁଏନ। ତ ଲମ୍ବା ଘାଟ ହେଇଥିଲେ ବି ପାରେକେ ଉତରେ ପାର୍ମା, ଗାଡ଼ି ଅଟକେଇକିରି ତାର୍ମାନେ ଥଣ୍ଡା କରବାର୍ ବି ନି ପଡ଼େନ। ତ ଏଇଟା ତ ଆମେ ଉତରୁଛୁଁ ଏବେ, ଦେଖୁଥିବ। ଆଉ ଗୋଟେ କଥା, ଯଦି ଆପଣ ନୂଆ ଜାଗାକେ ଯାଉଛନ୍, ସେ ଘାଟକେ କେଭେ ନି ଦେଖବାର୍, ଆଉ ଯଦି ବଡ଼ ଭାରି ଘାଟ ହେଇଥିବା ବୋଲେ ବି ରାତି ନି ଯିବାର କଥା, ଦିନେ ଯିବାର କଥା। ଦେଖୁନ୍, ରାତିର୍ ଟାଇମ୍ରେ କାଣା ହେସି, ଠିକ୍ ହିସାବେ ଘାଟର ମାର୍ଜିଂ ତାର୍ମାନେ ଜନା ନି ପଡ଼େ। ଆଉ ଦିନ ବେଲା ଗଲେ କ୍ଲିଅର୍ ଦେଖିପାରବ, ସେଥିର୍ଲାଗି ଦିନେ ଯିବାର କଥା। ଆଉ ସେ ରାସ୍ତାରେ ଆଇଲା ଗଲା ଗାଡ଼ିମାନଙ୍କୁ ପଚରାବାର କଥା, ପଚରେଇକିରି ବୁଝି ସମଝିକିରି ଯିବାର କଥା। ଆଉ ଫୋର୍ ଲାଇନ୍ରେ ତ ଚଲି ଯାଏସି, ଫୋର୍ ଲାଇନ୍ରେ ଯେଡ଼େ ବଡ଼ ଘାଟ ହେଇଥିଲେ ବି ଫରକ ନି ପଡ଼େ, ଆରାମସେ ଉତରେ ହେଇଯାଏସି। ତ ଆମେ ଏଇଟା ଉତରଉଛୁଁ ଏବେ। ମିନିମମ୍ ବି ଆମକୁ 3.5 ଘଣ୍ଟାରୁ 3 ଘଣ୍ଟା ଲାଗିଯିବା। 25 କିଲୋମିଟର ଲମ୍ବା ଅଛି, କାହିଁକି ଚଢ଼ୁଥିଲା ଗାଡ଼ି ମାନେ ଚଢ଼ୁଥିଲା ଅଟକାବାର ପଡ଼୍ସି। ଗୋଟେ ଗୋଟେ ଜାଗାରେ 2 ମିନିଟ୍, 3 ମିନିଟ୍, 5 ମିନିଟ୍, 10 ମିନିଟ୍ ବି ଜାମ୍ ଲାଗିଯାଏସି। ତ ଆମେ ଏଇଟା ଧୀରେ ଧୀରେ ଉତରଉଛୁଁ ଏବେ।
ରୋଡ଼ରେ କାର୍ ବାଲା ମାନେ ବହୁତ ବଢ଼ିଆ ଚଲାସନ୍, ଟ୍ରକ୍ ବାଲେକର ସମସ୍ୟାକେ ବୁଝି ପାରସନ୍। ଯଦି କେନ୍ଠାନେ ଗାଡ଼ି ନି କଟି ପାରଲା ଉତରିଲା ବେଲେ କି ଚଢ଼ଲା ବେଲେ ବି ବୋଲେ ତାକର କାର୍କେ ଆଗକେ ନେଲେ ପଛକେ କରିଦେବେ ଆର୍ ପୁରା ସାଇଡ଼୍ କରିଦେବେ। ଟାଇମ୍ ପଡ଼ଲା ସେମାନେ ରୋଡ଼ ଉତରେଇକିରି ନେବେ, ଲେକିନ୍ ଟ୍ରକ୍ ବାଲାକେ ରୋଡ଼ ଉତରାବାର୍ ନି ପଡ଼େ। ଇଥିଲାଗି ଉତରାବାର୍ ଲାଗି ବେଶୀ ଟେନସନ୍ ନାଇଁ ଲାଗେ, ଆରାମସେ ଉତରି ଆସି। ପଛଆଡ଼େ ଗୋଟେ ଠାନେ ବି ହେନ୍ତା ଆମର୍ ଗାଡ଼ି ନି କଟିଂ ହେଲା ବୋଲେ କାର୍ ବାଲା ଗୋଟେ ଆଗକେ ଆନି ପଳେଇଥିଲା, ଫେର୍ ସେ ବିଚରା 50 ଫୁଟ ତକ୍ ପଛକେ ନେଲା ଆଉ ରୋଡ଼ରୁ ଉତରେଇକିରି ସାଇଡ଼୍ କରିଦେଲା। ତାରପରେ ଆମର ଗାଡ଼ି ଆରାମସେ କଟିକିରି ଆମେ ପଲେଇ ଗନୁ। ତ ଇଟା ଗୋଟେ ବହୁତ ବଢ଼ିଆ ଲାଗ୍ସି, ଇଆଡ଼େ ବୁଝି ପାରସନ୍ ଟ୍ରକ୍ ବାଲେକର କଥାକେ। ତଲାଡ଼ୁ ଟ୍ରକ୍ ମାନେ ଆସୁଛେ ବାଗିର୍ ଲାଗୁଛେ, କାଏଁ ବହୁତ ଲମ୍ବା ହରନ୍ ମାରଲା ବୋଇଲେ ମତେ ଇନେ ଜାଗା ଥିଲା, ମୁଇଁ ଇନେ ଏକା ଅଟକେଇ ଦେନି। ଆଗକେ ଦୁଇଟା ଟ୍ରକ୍ ତ ପାସ୍ ନି ହୁଏ, କାର୍ ମାନେ ରହିଯିବା, ଲେକିନ୍ ଟ୍ରକ୍ ଦୁଇଟା ପାସ୍ ନି ହୁଏ ବୋଇନି, ଆଉ ମୁଇଁ ଇନେ ଏକା ଅଟକେଇ ଦେନି। ତ ସେହେଟା ଦିଶୁଛେ, ଆସୁଛନ୍ ଟ୍ରକ୍ ବାଲେ। କାଇଁ ଏତ୍କି ଟିକେ ବୁଝବାର୍ ପଡ଼୍ସି, ଯଦି ତଲାଡ଼ୁ ଜଣେ ହରନ୍ ମାରଲା, ଲମ୍ବା ହରନ୍ ବୋଲେ ଗାଡ଼ି ଚଢ଼ୁଛେ ଆର୍ ସେ ଆଖାପାଖେ ଜାଗା ନାଇନ ବୋଲେ ଆଗତରିଆ ନଖା ଅଟକେଇ ଦେବାର୍ କଥା। ସେତ୍କି ବି ଡ୍ରାଇଭର୍ ମାନେ ଯଦି ନି ଜାନି ପାରଲେ ସେ ମୁସ୍କିଲ୍ ଏ। ତ ଇ ସବୁ ଜିନିଷ୍କେ ସମଝି ବୁଝିକିରି ଗାଡ଼ି ଚଲାବାର୍ ପଡ଼୍ସି। ଏଟା ଦେଖ, ଟ୍ରକ୍ ଚଢ଼ୁଛେ। ମୁଇଁ ଯଦି ପଲେଇ ଯାଇଥିତି ଆଉ ପାଖ୍କେ ହେନେ କେନେ ଅଟକାବାର୍ ଲାଗି ଜାଗା ନାଇଁ ଥିତା ବେଲେ ଇ ଭିତରେ ଚଢ଼ି ନାଇଁ ପାରିଥିତେ, ବହୁତ ମୁସ୍କିଲ୍ ହେଇଯାଇଥିତା। ଆଉ ଲିଲଣ୍ଡ ଗାଡ଼ି ଏ, ଥରେ ମୌସମ ଭାଙ୍ଗିଗଲେ ଚଢ଼ବାଟା ମୁସ୍କିଲ୍ ହେଇଯାଏସି। ଏକ ନମ୍ବରରେ ଚଢ଼ୁଛନ୍ ବିଚରେଟା, ଆରାମ ଆରାମ ସେ ଚଢ଼ୁଛେ ଧୀରେ ଧୀରେ ପୁରା। ଏମାନେ ଚଢ଼ି ସାରିଲା ପରେ ହେତକର୍ ଆମେ ଫେର୍ ଉତରିମୁ।
ସାଙ୍ଗମାନେ, ଫାଇନାଲି ତ ଆମେ କେରଲା ଭିତରକେ ପଶି ଆସ୍ନୁ, କର୍ଣ୍ଣାଟକ ଛାଡ଼ି ଦେଇକିରି କେରଲାକେ ପଶି ଆସ୍ନୁ। ଆଉ ଘାଟ ଘୁଟି ବି ସବୁ ଉତରି ସାରିନୁ ନ। ତାର ଟିକେ ଗରମ ହଉଛି ବୋଲେ ଥଣ୍ଡା କରୁ ବୋଇଲେ ଅଟକେଇ ଦଉଛୁ। ଜଷ୍ଟ ଏଇଟା କେରଲା ବର୍ଡର ଏବେ ପଶନୁ, ତାର ମାନେ କେରଲା ବର୍ଡର ପଶିକି 500 ମିଟର ପଛକେ ରହିଗଲା। ତ ଆଜ ଆମେ ଖାନା ପିନା ବି ନି ବନେଇନ, ସକାଳେ ଖିଚଡ଼ି ଖାଇଥିନୁ, ବାହାରିକିରି ପଳେଇ ଆସିଥିନୁ ସେଟାନୁ। କାହିଁ ବୋଲେ ଘାଟର ନଜାରା ତ ଦେଖିଥିବେ ଆପଣମାନେ କେନ୍ତା ଅଛି, ସିଙ୍ଗଲ ରୋଡ଼, ରାତିର ବେଲେ ମୁସ୍କିଲ ହେଇଯାସି, ପାନ୍ ବର୍ଷା ହେଲେ ମୁସ୍କିଲ ହେଇଯାସି, ଗାଡ଼ି ମାନେ ଜାମ୍ ହେଇଯାସି। ସେଥିଲାଗି ଜିନିଷ ପାର କରିଦେମୁ ବଇନୁ, ଆଉ ଆଜି ଖାନା ନି ବନେଇ ପାରୁନୁ। ତ ଏବେ ଆଗକେ ଯାଇକିରି କେନ୍ ଗୋଟେ ଖାନା ପିନା ବନାବାର ଅଛି। ପହଲା ତ ଯାଇକିରି କେନ୍ ପେଟ୍ରୋଲ ପମ୍ପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେବାର ଅଛି, ଚାହା ପାଣି ଟିକେ ପିଇବାର ଅଛି, ତାରପରେ ଖାନା ପିନା ବନାବାର ବ୍ୟବସ୍ଥା କରବାର ଅଛି। ଆଉ ଆମର ତ କେରଳ ଟ୍ରିପ୍ ଚାଲୁଥିଲା, କେରଳକୁ ଆମେ ପହଞ୍ଚିଗନୁ। 2400 କିଲୋମିଟର ସଫର ଥିଲା, 2350 କିଲୋମିଟର ପଳେଇ ଆସିଛୁ। କନ୍ନୁର ଅଛି ଆଉ 50 କିଲୋମିଟର, ସେଟା ବୋର୍ଡ଼ରେ ଲେଖା ହେଇଛି ଦେଖିପାରୁଥିବ। ଏଠାନୁ ମାତ୍ର ରହିଲା ଆଉ 50 କିଲୋମିଟର। ତ ଆମକୁ ଆଉ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗ୍ବା, କାହିଁକି ଘାଟି ଏରିଆ ଟିକେ ଅପ୍ ଡାଉନ୍ ଏରିଆ, ହେଥିଲାଗି 50ରୁ ଏ ଘଣ୍ଟେରୁ 2 ଘଣ୍ଟା ଭିତରେ ପହଞ୍ଚିଯିମୁ। ତ ଏବେ ଯେଉଁ ପହଲା ଆଗକେ କେନା ଗୋଟେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇକିରି ଚାହା ପାଣି ଟିକେ ପିଇକିରି ତାରପରେ ଖାନା ପିନା ବନାବାର ବ୍ୟବସ୍ଥା କର୍ମୁ। ଆଉ ପାର୍ଟିକେ ବି ଫୋନ୍ କରବାର ଅଛି, ଫୋନ୍ କରିକି ଲୋକେସନ୍ ମଗେଇ ଯିବାର ଅଛି, ସକାଳୁ ଉଠିକି ଯେନ୍ତା ଯାଇ ହେବା ତାଙ୍କର ଲୋକେସନ୍କେ। ପାର୍ଟିକେ ଫୋନ୍ ଫାନ୍ କରିକି ଲୋକେସନ୍ ମଗାବାର ଅଛି। ତ ଏଇନୁ ବାହାରିକି ଯାଉଁ ଆମେ ଫଟାଫଟ। ଫାଇନାଲି ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଗନୁ। ତ ଆମେ ସନ୍ଧ୍ୟାକେ ତ ପହଞ୍ଚି ଯାଇଥିନୁ ବୋଲା ଇନୁ 10 କିଲୋମିଟର ଆଗକେ ଗୋଟେ ପେଟ୍ରୋଲ ପମ୍ପରେ ଶୋଇ ଦେଇଥିନୁ। ଆଉ ଏଇଟା ସକାଳ ସକାଳ ଇନକା ଆଇନୁ। ତ ସେଇଟା ଆଗକେ ଖାଲି ହେବା, ଗୋଟେ ଗାଡ଼ି ଲାଗିছে ଆନ୍ଧ୍ରା ଗାଡ଼ିରେ, ସେ ବି ଇନେ 250 ବେଗ୍ ଖାଲି କରବା ପରେ ସେଟା ଖାଲି ହେଇ ସାରିଲା ପରେ ହେତକର ଆମରଟା ଖାଲି ହେବା। ଆଉ ଆମର ସଫର ବହୁତ ବଢ଼ିଆ ଥିଲା। ଆଜି ହଉଛେ 5 ନମ୍ବର ଦିନ, ଆମେ ତ 4 ନମ୍ବର ଦିନ ରାତି ପହଞ୍ଚି ଯାଇଥିନୁ। ତ ସକାଳ ପାଇଲା ତ 5 ନମ୍ବର ଦିନ ଖାଲି ହେଇଗଲା। ଆଉ ଆମର 2400 କିଲୋମିଟର ସଫର ଥିଲା, ସେଟା ବି କମ୍ପ୍ଲିଟ୍ ହେଇଗଲା। ତ ଇନେ ଖାଲି ହେବା ଅଧା, ଇନେ ଖାଲି ହେବା 6 ଟନ୍, ଆଉ 19 ଟନ୍ ଯିବା ଇନୁ 15 କିଲୋମିଟର। ତ ଆଉ 15 କିଲୋମିଟର ଗଲା ପରେ ହାତକର ଆମରଟା ଟ୍ରିପ୍ ତାର ମାନେ କମ୍ପ୍ଲିଟ୍ ହେଇଯିବା, ଆର୍ ଗାଡ଼ିର ମାଲ ସବୁ ଅନଲୋଡ଼ିଂ ହେଇଯିବା। ଆମେ ଏଇଟା ହୋଟେଲକେ ଚାହା ଟିକେ ପିଇ ଆସିଥିନୁ। ତ ଦେଖନୁ ଇନେ ଆମର ଓଡ଼ିଆ ଭାଇମାନେ ଚାରି ପାଞ୍ଚଟା ଅଛନ୍। ତ ପଚରାନି କେନ୍ ଗାଁର ବୋଲି, ସେମାନେ ଭଦ୍ରକର ବୋଇଲେ, ଏନେ କାମ କରୁଛନ୍ ପରେ। ତ ଆମର ଓଡ଼ିଆ ଭାଇକେ ଓଡ଼ିଆ ଭାଇ ମିଶିକିରି କଥାବାର୍ତ୍ତା ଟିକେ ଲାଗଲେ ବହୁତ ବଢ଼ିଆ ଲାଗ୍ସି, ଖୁସ୍ ଲାଗ୍ସି। ଯାହା ହଉ ବି ସେମାନେ ବି ହସ ଖୁସିରେ କଥା ଟିକେ ଲାଗଲେ ଆଉ ବହୁତ ବଢ଼ିଆ ବିଚରେ କାମ କରି ଯାଇଛନ୍ ଇନକେ। ଆଉ 2 ମାସ କାମ କରିକିରି ଫେର୍ ଘରକେ ଯିମୁ ବୋଲଛନ୍। ଆଉ ସେମାନେ ହଉଛନ୍ ଭଦ୍ରକ ଏରିଆର ବୋଇଲେ। ଯେଉଁ ଆମେ ଚାହା ଚୁଇ ଟିକେ ପିଇ ଦେଇକିରି ଜଲ୍ଦି ଫେର୍ ଆମର ଗାଡ଼ି ନିକେ ଯାଇକିରି ଖାନା ପିନା ବନାବାର ବ୍ୟବସ୍ଥା କରବାର ଯେ, କାହିଁ ସେ ଆନ୍ଧ୍ରା ଗାଡ଼ି ଖାଲି ସାରିଲା ପରେ ଆମରଟା ଖାଲି କରବା। ହେଥିଲାଗି ଯେଉଁ ଜଲ୍ଦି। ନାସ୍ତା ବି ମିଲୁଥିଲା ବୋଇଲେ ଚିତ୍ତ ନାସ୍ତା ବି ଖେଇ ଦଉଁ ବୋଇଲା। ବୋଇଲେ ଠିକ୍ ଅଛେ, ବିରି ବରା ଆଉ ସିଙ୍ଗଡ଼ା ଗୋଟେ ଗୋଟେ ଖେଇ ଦଉଁ ଆଉ ଚାହା ଚୁଇ ଟିକେ ପିଇ ଦଉଁ। ଆଉ ଏନେ ତ ମୁଇଁ ବିରି ବରା ଗୋଟେ ଆଉ ଏଇଟା ସେ ଅଡ଼ସା ପିଠା ଏଇଟା ଗୋଟେ ମଗେଇଛେଁ। ଆଉ ତାମାନେ ତ ସିଙ୍ଗଡ଼ା ମଗେଇଛେ, ଦୁଇଟା ସିଙ୍ଗଡ଼ା ମଗେଇଛେ। ସେ ଛୋଟ ଛୋଟ ସିଙ୍ଗଡ଼ା ଯେନ୍ ନି ମିଲ୍ସି ଆନ୍ଧ୍ରା ଆଡ଼େ, ସେନ୍ତାଟା ମଗେଇଛେ ଏଇଟା। ଆଉ ଏଇଟା ବି ସେ ତେଲୁଗୁ ଗାଡ଼ିର ଡ୍ରାଇଭର, ସେମାନେ ତ ଦୋସା ଖାଉଛନ୍। ଖାଇ ଖୁଆ କରି ଗାଡ଼ି ନିକେ ଯିବାର ଅଛି ଏବେ। ମାନେ ଆମର ତ ଖାନା ପିନା ବନେଇକି ରେଡ଼ି ହେଇଗଲା। ତ ଆମେ ତ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଯାଇଛୁଁ। ତ ସେନେ ଗୋଟେ ଗାଡ଼ି ଲାଗିଥିଲା, ଆନ୍ଧ୍ରା ଗାଡ଼ି, ତାକେ ଖାଲି କରାହଉଛେ। ସେନେ ଜାଗା ନି ହେଲା ଗାଡ଼ି ରଖବାର୍ ଲାଗି। ତ ଏଇଟା ଆନୁ ଗୋଟେ ରୋଡ ସାଇଡ୍ରେ ରଖିଛୁ, ଏଇନା ଟିକେ ଜାଗା ମିଳିଲା। ତ ଏନକେ ଆନୁ ଆଉ ଜିତ ତଲକେ ଉତରେକିରି ଖାନା ବନେଇ ପକାଲା। ତଲାର ନଜାରା ଟିକେ ଦେଖେଇ ଦେ ଦର୍ଶକକେ। ତଲା ଟିକେ ଭଲ ଜାଗା ଥିଲା, ଏନ୍ତା କଂକ୍ରିଟ କରାହେଇଛେ। ତ ବୋଲେ ଏଇନେ ଅଟକେଇ ଦେନୁ, ଖାନା ପିନା ବନେଇ ଦଉ ବଇନୁ, ଆରୁ ଏଇନା ଖାନା ପିନା ବନେଇ ଦେନୁ। ଖାନା ପିନା ବନେଇ ଦେଇକିରି ଉପରକେ ବୋଇ ଆନୁ। ତ ଭାତ ଆର୍ ଦାଲ ତ ବନେଇକି ରେଡ଼ି ହେଇଛେ। ଏଇଟା ଅଛେ ଦାଲ ଆଉ ଭାତ ବନେଇକି ରେଡ଼ି ହେଇଛେ। ତ ବାଡ଼ା ବୁଡ଼ି କରିକି ଖାଉଛୁ, ଟାଇମ୍ ବି 11:30 ବାଜିଲାନ। ତ ଖାନା ବାନା ଖାଇକିରି ଥାଉ, ଗାଡ଼ି ଖାଲି ହେଲା ତ ଫେର୍ ଆମର ଗାଡ଼ି ଖାଲି ହେବା। ଆଜିର ଖାନା ହେଇଛେ, ଏଇଟା ବନଛେ ଡାଲମା, ଭାତ, ଡାଲ ତ ପୁରା ଅଧା କିଲୋ ଦାଲ ସବୁ ବନେଇଛି ଭାଇ ଲାଗୁଛେ। ଦେଖିପାରୁଥିବ, ପୁରା ଗୋଟେ ପ୍ରେସର କୁକରରେ ଫୁଲ୍ ପ୍ରେସର କୁକର ହେଇଯାଇଛି ଏଇଟା। ଆଉ ଏଇଟା ହେଇଛେ ଭାତ। ତ ଭାତ ଆରୁ ଡାଲମା ବାଡ଼ା ବୁଡ଼ି କରୁ, ଠିକ୍ ଭାବେ ରେଡ଼ି ଥିବାର। ସେ ଗାଡ଼ି ଖାଲି ହଉଛେ, ଆନ୍ଧ୍ରା ଗାଡ଼ି ଟିକେ ଖାଲି ହଉଛେ। ଖାଲି ସାରିଲା ପରେ ଆମରଟା ଖାଲି କରିବେ। ଆର୍ ଆମକୁ ବି 2 ପଏଣ୍ଟ ଯିବାର ଅଛି। ଇନେ 6 ଟନ୍ ଖାଲି ହେବା ଆଉ ବାକି ମାଲ ଅଲଗା ଜାଗାରେ ଖାଲି ହେବା। ଇନୁ 15-16 କିଲୋମିଟର ଫେର୍ ଯିବାର ଅଛି ତାହେଲେ ଗୋଟେ ଜାଗାକେ। ଆମେ ତ ଗାଡ଼ି ଅନଲୋଡ଼ିଂ ପଏଣ୍ଟରେ ଲଗାନୁ, ରସି ତିରପାଲ ଖୋଲିଦେନୁ, ତ ଖାଲି କରୁଛନ୍। ଏଇଟା ହଉଛେ ବିରିୟାନୀ ଚାଉଳ ଲୋଡ଼ ହେଇକିରି ଆସିଥିଲା ଗାଡ଼ିରେ। ଏଇଟା ଖାଲି କରିବେ ଏବେ। ଇନା 6 ଟନ୍ ଖାଲି ହେବା, ଏଇଟା ତାଙ୍କର ଗୋଡାଉନ୍ ହେ। ଆଉ 19 ଟନ୍ ମାଲ ଧରିକିରି ଇନୁ 16 କିଲୋମିଟର ଯିବାର ଅଛି ଖାଲି କରି। ମାନେ ଆମେ ତ 2 ନମ୍ବର ଅନଲୋଡ଼ ପଏଣ୍ଟକେ ଆସି ପଲାନୁ, ଆଉ ଗାଡ଼ି ବି ଲଗେଇ ଦେଇଛୁ, ଏଟା ଖାଲି ହଉଛେ, ଲେବର ମାନେ ଖାଲି କରୁଛନ୍। ତ ଇଠାନେ କେରଲାରେ କେତେବେଲେ ବି ପାଏନ୍ ବର୍ଷି ପାରେ, ପାଏନ୍ର ଗ୍ୟାରେଣ୍ଟି ନାଇଁନ। ସେଥିର୍ଲାଗି ଦୁଇଟା ତିରପାଲ ଥିଲା, ଗୋଟେ ତିରପାଲକେ ଘୁରେଇକି ରଖିଦେଇଛନ୍, ଗୋଟେ ତିରପାଲକେ ଟିକେ ଟିକେ ଅଡ଼ାତେଲ ଯିମୁ।
ବୋଲେ ଖାଲି କରିଦେଲେ ଯିବେ। କେରଳରେ କେତେବେଲେ ବି ପାନି ବର୍ଷି ପାରେ, ତାରମାନେ ପୁରା ତିରପାଲ ଖୋଲି ଦେଇକିରି ଖାଲି କରସି ବଲବାଟା। ହଁ, ମାଲ ଜାନିକିରି କରି ହେସି। ଯଦି ଯେନ୍ ମାଲ ଭିଜିଲା ବି ଟିକେ ଖରାପ ନାଇଁ ବୋଲେ ସେଟା କରି ହେସି। ଆଉ ଏଇଟା ତ ଗୋଡାଉନ୍ ଥିଲା, ଆଉ ଆସବାର ଭିଡ଼ିଓ ବନେଇ ନାଇଁ ପାରିନ। ଏଇଟା ହଉଛି ଲୋକେସନ୍ ଦେଖିପାରୁଥିବ, ଏରିଆର ଲୋକେସନ୍ ତାର ମାନେ ଦେଖିପାରୁଥିବ। ଇଆଡ଼େ ପୁରା ଘର ମାନେ ଅଛେ ଆଉ ପଡ଼ିଆ ଅଛେ ଏଟା। ଆଉ ସମୁଦ୍ର ତରାରେ, ସମୁଦ୍ର ତ ଇଆଡ଼େ ଅଛେ, ଇଆଡ଼େ 2 କିଲୋମିଟର ପଲେଇ ଗଲେ ସମୁଦ୍ର ଅଛେ। ସମୁଦ୍ର ତରାରେ ସବୁ ଏଇଟା ଅଛେ। ଏ ଏରିଆଟା ସମୁଦ୍ର ତରାରେ ଅଛେ। ଏଇଟା ଥାଲିପରମ୍ବା ବୋଲା ଯାଏ ସେଇଟାକେ, ଥାଲିପରମ୍ବାର ଏରିଆ ଏ। ତ ଅନଲୋଡ଼ିଂ ହେଇଯାଉଛେ। ଫାଇନାଲି ଆମର ୱେଷ୍ଟ ବେଙ୍ଗଲରୁ କେରଳ ଟ୍ରିପ୍ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ତ ଅନଲୋଡ଼ ହଉଛେ। ଅନଲୋଡ଼ ହେଇ ସାରିଲା ପରେ ହେତକର ମାଲିକକେ ଫୋନ୍ କରବାର ଅଛେ, ନେକ୍ସଟ ଲୋଡ଼ିଂ ଲାଗି କେନ୍ ନିକେ ଯିମୁ, କାଣା ସବୁ କିଛି ବତାବାର ଅଛେ। ଗାଡ଼ିର ବି କାମ ଧାମ ଟିକେ ଅଛେ, ସେଟା ବି କହେମୁ, ସୋରୁମ୍ରେ କରାବେ କି ତାଙ୍କର ଗ୍ୟାରେଜକେ ଡକାବେ ଯେ ଗାଡ଼ି ଜଣା ନି ପଡ଼ବାର୍ ତାଲ୍। ତ ଆସବାରଟା ଆମର ବହୁତ ବଢ଼ିଆ ଥିଲା। ଆଉ ଆମେ ଆସ୍ନୁ ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ହେଇକିରି କେରଳକେ ପଶନୁ। ଆଉ ଆମର ରୁଟ୍ ଥିଲା ବର୍ତ୍ତମାନରୁ କୋଲକାତା, ଖଡ଼ଗପୁର, ବାଲେଶ୍ୱର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଇଚ୍ଛାପୁରମ, ଶ୍ରୀକାକୁଲମ, ବିଶାଖାପାଟଣା, ବିଜୟୱାଡ଼ା, ନେଲ୍ଲୁର, ତିରୁପତି, ବେଙ୍ଗଲୋର ହେଇକିରି ମହୀଶୂର, ମହୀଶୂରନୁ ଇଆଡ଼କେ ଆସ୍ନୁ। ତ ଆସବାରଟା ବି କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ କରି ଆନୁ, ଭଲ କରି ଆସ୍ନୁ। ଆଉ ଆମର୍ ଜର୍ଣ୍ଣି ତ ଥିଲା 2400 କିଲୋମିଟରର, ଆମେ ପହଞ୍ଚି ଗନୁ 5 ନମ୍ବର ଦିନ, ମାନେ 4 ନମ୍ବର ଦିନ ରାତି ପହଞ୍ଚିନୁ, ବାକି 5 ନମ୍ବର ଦିନ ଆଜ ଖାଲି ହଉଛେ, ଆଜ ହଉଛେ 5 ନମ୍ବର ଦିନ। ତ ଭିଡ଼ିଓ ଏତ୍କି ତକ ବନବା, ଆମେ ଫେର୍ ନେକ୍ସଟ ଭିଡ଼ିଓ ମିଲମା। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ସପୋର୍ଟ କରବେ। ଜୟ ହିନ୍ଦ ସାଙ୍ଗମାନେ।